ଦେଖନ୍ତୁ, ଯେଉଁମାନେ ପରମାନେଣ୍ଟ ସେମାନେ ସବୁ ଦଳ ଡିଆଁ କରୁଛନ୍ତି। ପରମାନେଣ୍ଟ କେଉଁମାନେ? ଯେଉଁମାନେ ଏକ୍ସ ମାନେ ex MLA, ex MP, ex is permanent, ସେମାନେ ଦଳ ଡିଆଁ କରିପାରିବେ। ଯେଉଁମାନେ ଅଛନ୍ତି ବିଧାୟକ, MP ଅଛନ୍ତି, ପ୍ରେସିଡେଣ୍ଟ MP ଅଛନ୍ତି, ନିର୍ବାଚିତ ପ୍ରତିନିଧି, ମୁଁ ରାଜ୍ୟସଭା କହୁନି, ନିର୍ବାଚିତ ପ୍ରତିନିଧି, ତାଙ୍କ ପାଇଁ ଗୋଟେ ଆଇନ ଅଛି। ସେ ଆଇନ କ'ଣ ହେଉଛି, ଯଦି ସେତିକି ପରସେଣ୍ଟେଜ ଲୋକ ନ ହେବେ, ବିଧାୟକ ନ ହେବେ, ତାହେଲେ ଦଳ ବଦଳି ପାରିବେନି। ଯଦି ଦଳ ବଦଳେଇବେ, ତାଙ୍କର ମନ୍ତ୍ରୀ MLA ପଦ ରଦ୍ଦ ହେବ। ଏ ଯେଉଁ ଭାବୁଛନ୍ତି ବିଜେଡ଼ି ବାଲା ହୁଅନ୍ତୁ କି ବିଜେପି ବାଲା ହୁଅନ୍ତୁ, ଏ ଯେଉଁ ଭାବୁଛନ୍ତି ଆମ ଆଡ଼େ 20 ପଳେଇ ଆସିବେ, ତାଙ୍କ ଆଡ଼େ 30 ପଳେଇ ଆସିବେ, ଏଇଟା ସମ୍ପୂର୍ଣ୍ଣ ବାହାସ୍ଫୋଟ ମାରିକିରି, ଖାଲି ଟିଭିରେ ପେପରରେ ନାଁ ବାହାରିବା ପାଇଁ ବାହାସ୍ଫୋଟ ମାରିକିରି କହୁଛନ୍ତି ଯେ ଆମ ଆଡ଼େ ବିଜେପି ବାଲା କହୁଛି ଆମ ଆଡ଼େ 40 ପଳେଇ ଆସିବେ, ବିଜେପି ବାଲା କହୁଛନ୍ତି ଆମ ଆଡ଼େ 30 ପଳେଇ ଆସିବେ। ଏସବୁ ଯେଉଁ କଥା କହୁଛନ୍ତି, ଏଇଟା ହାସ୍ୟାସ୍ପଦ। ଇଏ ଗଣତନ୍ତ୍ର ପ୍ରତି ଶୁଭଙ୍କର ନୁହଁ। ଦଳ ଡେଇଁମା, MLA ମାନେ ଦଳ ଛାଡ଼ିକି ଯିବା, ଆଉ କେଉଁ ଦଳରୁ କିଏ ଆସିବା, ଏଇଟା ଶୁଭଙ୍କର, ଗଣତନ୍ତ୍ର ପ୍ରତି ଶୁଭଙ୍କର ନୁହଁ। ଯଦି କିଏ ହାୱା ମାରୁଥିବ ଯେ ବିଜେଡ଼ିରୁ ପଳେଇ ଆସିବେ, ବିଜେପି କି ପଳେଇବେ, ଏଇଟା ଯେ ହାୱା କିଏ ମାରୁଥିବ ମୁଁ ଜାଣିପାରିବି, ଆମେ କହିପାରିବୁନି। ହାୱା ତାକୁ କହନ୍ତି ହାୱା ଆଉ ଡାବା। ଆମ ଗଞ୍ଜାମ କୋରାପୁଟ ଆଡ଼େ କହିବେ ଡାବା ମାରୁଛି ବୋଲି କହିବେ।
ତ ବିଜେଡି ଯୋଉ ଯୁକ୍ତି କରୁଛି, ଆମର ଯୋଉ ନେତା ନିର୍ବାଚନ ପୂର୍ବରୁ ଯାଇଥିଲେ, ସେମାନେ ଜିତିଛନ୍ତି, ସେମାନେ ଯୋଗାଯୋଗ ଅଛନ୍ତି, ଫେରିବା ଆବଶ୍ୟକ।
ନାଇଁ ମ, କିଏ କାହାର ଯୋଗାଯୋଗରେ ଅଛି, କାହିଁକି କିଏ କାହାର ସମୟ ଆସିଲେ କହିବ। ବିଜେଡ଼ିର ସିନିୟର ଲିଡର କେବେ ହେଲେ ବିଜେପି ଆଡ଼େ ଚାହୁଁନାହାନ୍ତି। ବିଜେଡ଼ିର ସିନିୟର ଲିଡର ମାନେ ଚାହୁଁଛନ୍ତି କଂଗ୍ରେସକୁ ଆସିବା ପାଇଁ, କଂଗ୍ରେସକୁ ଆସିବା ପାଇଁ। ଯେଉଁମାନେ ୟୁଥର କିଛି ଅଛନ୍ତି, ସେମାନେ ବିଜେପିକି ଚାହୁଁଛନ୍ତି, କିନ୍ତୁ ସିନିୟର ଲିଡର ବିଜେଡ଼ିର ସେମାନେ ଚାହୁଁଛନ୍ତି କଂଗ୍ରେସକୁ ଆସିବୁ, ସେମାନେ ଚାହୁଁଛନ୍ତି କଂଗ୍ରେସକୁ ଆସିବୁ।
କଂଗ୍ରେସ କଣ ଗୋଟେ କି ରୋଲ ହବ ଆକୁ ତାହେଲେ ଏସବୁ ଟଣାଓଟରା ଭିତରେ?
ଆପଣ ଦେଖିବେ, ଏ ଯୋଉ ଘଟଣା ଘଟୁଛି, ଏ ଘଟଣା ଘଟୁଛି, ମୁଁ ମିଛ କହିବାର କଥା ନାହିଁ। ମୁଁ କାହିଁ ମିଛ କୁହେ କି ସାମ୍ବାଦିକ ସାମ୍ନାରେ କି ଯୋଉଠି ହେଲେ? ମୁଁ ଯାହା କୁହେ ସତ କଥା କୁହେ। କିଛି ଲୋକ ଆସିବା ପାଇଁ ଚାହୁଁଛନ୍ତି। ଯେଉଁମାନେ MLA ଫେମଏଲ୍ଏ ହେଇଛନ୍ତି, ତାଙ୍କର ଗୋଟେ ବିରାଟ ଗୋଟେ ବିଜେପିର ବିଜେଡ଼ିର ଗୋଟେ ସଂଘର୍ଷ ଭିତରେ ଯଦି କିଛି ହେବ, କଂଗ୍ରେସକୁ ଫାଇଦା ହେବ। ଯେଉଁ ଆନାଲିସିସ୍ କରାଯାଉଛି ବର୍ତ୍ତମାନ ସିଚୁଏସନରେ, ଯଦି କଂଗ୍ରେସ ଦଳର ଆମ ସୌଭାଗ୍ୟ, ଆମେ ଯଦି ଭଲ ପ୍ରେସିଡେଣ୍ଟ ଗୋଟେ କରିବୁ, ତାହେଲେ ନିଶ୍ଚିତ ଭାବରେ କଂଗ୍ରେସ ଦଳ ଆଗ ପାଇଁ ଭବିଷ୍ୟତକୁ ଉଜ୍ଜଳ, ଭବିଷ୍ୟତକୁ ଉଜ୍ଜଳ ଅଛି। ଆମେ ଆଁ?
ଦୁଇ ଦଳର ନେତା ଆପଣ ଦଳକୁ ଆସିବେ? ଦୁଇ ଦଳର ନେତା ଆପଣ ଦଳକୁ ଆସିବେ?
ହଁ, ଦୁଇ ଦଳର ଆମ ନେତା ଆମ ଆଡ଼େ ଆସିବେ। ଏବେ ଆସିବେ, କେବେ ଆସିବେ, ସେ କଥା ମୁଁ କହିପାରିବିନି।
Press the subscribe button to stay updated.